ଆରେ, ରୂପସା ଦେଇଥିବା ସେ ଫ୍ଲାଇଟ୍ ଟିକେଟ୍ କାହିଁ? ଏଇଥିରେ ତ ନାହିଁ, କୁଆଡ଼େ ଗଲା? ଆରେ, ସେ ଫ୍ଲାଇଟ୍ ଟିକେଟ୍ କୁଆଡ଼େ ଗଲା? ରୂପସା ତ ନିଜେ ମୋତେ ସେ ଫ୍ଲାଇଟ୍ ଟିକେଟ୍ ଆଉ ଚେକ୍ ଦେଇଥିଲା। ମୁଁ ତ ସେ ଦୁଇଟାକୁ ଆଣିକି ପର୍ସରେ ରଖିଥିଲି। ଚେକ୍ ଅଛି, ଟିକେଟ୍ କୁଆଡ଼େ ଗଲା?
ପଲ୍ଲବୀ ମା, ତୁ ସକାଳୁ କିଛି ଜଳଖିଆ ଖାଇନଥିଲୁ। ନେ, ତୋ ଲାଗି କ୍ଷୀର ଗ୍ଲାସ୍ ନେଇକି ଆସିଛି, ପିଇଦେ। ଆରେ, ଇଏ କ'ଣ? ତୁ ଜିନିଷପତ୍ର ଏମିତି ଖୋଲା ହେଇକି ସବୁ ପଡ଼ିଛି?
ମୁଁ ମୋର ସେ ଫ୍ଲାଇଟ୍ ଟିକେଟ୍ ପାଉନି, କୋଉଠି ରଖିଥିଲି କେଜାଣି। ମୁଁ ତାକୁ ମୋ ପର୍ସ ଭିତରେ ରଖିଥିଲି, କିନ୍ତୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି।
ଫ୍ଲାଇଟ୍ ଟିକେଟ୍? ତୁ ତ କହୁଥିଲୁ ତୋ ପରିବାର ସହିତ ମିଶିବା ପାଇଁ ତାଙ୍କ ଗାଁକୁ ଯିବୁ ବୋଲି, ପୁଣି ଫ୍ଲାଇଟ୍ ଟିକେଟ୍ କୋଉଠି ଆସିଲା? ତୋତେ ଦେଖିଲା ପରେ ମୋତେ କାଲିଠୁ ବଡ଼ ସନ୍ଦେହ ଲାଗୁଛି। ଏତେ ଗୁଡ଼ିଏ ଜିନିଷ ଧରି ଗାଁକୁ ଯିବାକୁ ବାହାରିଛୁ। ସତ କହ ପଲ୍ଲବୀ, ମୋତେ କ'ଣ ତୁ ଲୁଚଉଛୁ? କାରଣ ଏବେ ଏବେ ତୋ ମୁହଁରୁ ଫ୍ଲାଇଟ୍ ଟିକେଟ୍ କଥା ବାହାରିଲା।
ଫ୍ଲାଇଟ୍ ଟିକେଟ୍, ହଁ, ମାନେ ମୁଁ ପାଟିରୁ ଭୁଲରେ ଟ୍ରେନ୍ ଟିକେଟ୍ ଜାଗାରେ ଫ୍ଲାଇଟ୍ ଟିକେଟ୍ ବାହାରିଗଲା। ମୁଁ ଟ୍ରେନ୍ ଟିକେଟ୍ ପାଉନି। ବାକି ରହିଲା ଲଗେଜ୍ କଥା, ଆକ୍ଚୁଆଲି ଅଙ୍କଲ, ଆମେ ସେଠି 5-7 ମାସ ରହିବା ପାଇଁ ପ୍ଲାନ୍ କରୁଛୁ ତ, ସେଇଥିପାଇଁ ଏତେ ସବୁ ଜିନିଷ ନେଇକି ଯିବାକୁ ପଡ଼ୁଛି।
ମୁଁ ବୁଝିପାରୁଛି ପଲ୍ଲବୀ, ତୁ ମିଛ କହୁଛୁ। ତୁ ନିଶ୍ଚୟ କିଛି ମୋତେ ଲୁଚଉଛୁ। ଠିକ୍ ଅଛି, ତୁ ମୋତେ ଯଦି କହିବାକୁ ଚାହୁଁନୁ, ମୁଁ ତୋତେ ବାଧ୍ୟ କରିବିନି। କିନ୍ତୁ ଗୋଟେ କଥା ମନେ ରଖ ମା, ତୋର ଏ ରଞ୍ଜନ ଅଙ୍କଲ ତୋତେ ଯେକୌଣସି ପରିସ୍ଥିତିରେ ବି ସାହାଯ୍ୟ କରିବାକୁ ଚାହିଁ ବସିଛି। ତୋର ଯେତେବେଳେ ଯାହା ଦରକାର, ତୁ ମୋତେ ହିଁ କହିପାରିବୁ।
Thank you uncle. ବୋଧେ ମୋତେ ଲାଗୁଛି ମୁଁ ସେ ଟ୍ରେନ୍ ଟିକେଟ୍ ସେ ଅଟୋରେ ଛାଡ଼ିକି ଚାଲି ଆସିଛି।
ଆରେ, ଗୋଟେ ସାମାନ୍ୟ ଟିକେଟ୍ ପାଇଁ ଏତେ ବ୍ୟସ୍ତ କାହିଁକି? ଆଜିକାଲି ତ ଅନଲାଇନରେ ଟିକେଟ୍ ରହୁଛି। ଯୁଆଡ଼େ ଯିବୁ ମୋବାଇଲରେ ଟିକେଟ୍ ଦେଖେଇଦେବୁ, ହେଇଯିବ।
ଅନଲାଇନ୍ ଟିକେଟ୍ ପାଇଁ ମୋତେ ଫୋନ୍ ଅନ୍ କରିବାକୁ ପଡ଼ିବ, ଆଉ ତାରି ଭିତରେ ଯଦି ଘର ଲୋକଙ୍କର ଫୋନ୍ ଆସିଯାଏ ତାହେଲେ?